କଟକ ଜିଲ୍ଲା ସାଲେପୁର ଥାନା ଅଧୀନରେ ଜପକୁଦ ଫାଣ୍ଡି ଅଞ୍ଚଳରେ ପୁଣି ଚୋରଙ୍କ ଉତ୍ପାତ ଦେଖିବାକୁ ମିଳିଛି। ପୋଲିସ ଫାଣ୍ଡି ପାଖରୁ ମାତ୍ର 500 ମିଟର ଦୂରରେ ଥିବା ଦୁଇଟି ବଡ଼ ଦୋକାନ ସମେତ ଗୋଟିଏ ଚା ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି। ପୋଲିସ ଫାଣ୍ଡି ପାଖରୁ ମାତ୍ର 500 ମିଟର ଦୂରରେ ଥିବା ସୁରେଶ ଚନ୍ଦ୍ର ଦାସ ଭେରାଇଟି ଷ୍ଟୋର, ପ୍ରହ୍ଲାଦ ନାୟକଙ୍କ ଗ୍ରୋସରୀ ଦୋକାନ, ଗୌରହରି କାନଗୋଇଙ୍କ ଚା ଦୋକାନରେ ତାଲା ଭାଙ୍ଗି ମୂଲ୍ୟବାନ ସାମଗ୍ରୀ ସହିତ ଟଙ୍କା ପଇସା ଚୋରି କରି ଚୋର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ନା, ପ୍ରହ୍ଲାଦ ନାୟକ।
ଆଉ କ'ଣ ଆପଣଙ୍କ ଦୋକାନ ସବୁ ଚୋରି ହେଇଛି?
ଦୋକାନରୁ ଅମୁଲ ଫମୁଲ, ଅମୁଲ, ହର୍ଲିକ୍ସ, ଏସବୁ ଜିନିଷ, ଦାମିକା ଜିନିଷ ନେଇଯାଇଛନ୍ତି।
କ୍ୟାସ୍ କ'ଣ ଯାଇଛି?
କ୍ୟାସ୍ 2000 ଟଙ୍କା ଥିଲା ବାକ୍ସରେ, ବାକ୍ସ ସବୁ ଫୋପାଡ଼ି ଦେଇଛନ୍ତି ପଦାରେ ନେଇ।
କେତେବେଳ ସମୟରେ ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
ଅନୁମାନ 1ଟାରୁ 2ଟା ଭିତରେ ଚୋରି ହେଲା ଭଳିଆ ଲାଗୁଛି।
କେତେବେଳ ସମୟରେ ଆପଣ ଜାଣିଲେ ଯେ ଆପଣଙ୍କ ଦୋକାନ ଚୋରି ହେଇଛି?
5ଟା, ସକାଳ 5ଟା, ସାଢ଼େ 5ଟା।
ଏନେଇ ପୋଲିସରେ ଏଫଆଇଆର କଲେଣି?
ହଁ, ପୋଲିସ 6ଟା ବେଳେ ଯାଇଥିଲୁ କହିବାକୁ, ସାର୍ କହିଲେ ଆସୁ।
ପୋଲିସ ବର୍ତ୍ତମାନ ଆସି 7ଟା 15 ହେବାକୁ ବସିଲାଣି, ପୋଲିସ ପହଞ୍ଚିଲେଣି କି?
ଆସିନାହାନ୍ତି ଏପର୍ଯ୍ୟନ୍ତ।
ପରିଚୟ?
ମୋ ନାଁ ଗୌରହରି କାନଗୋଇ।
ଆଉ କ'ଣ ଆପଣଙ୍କ ଦୋକାନ ଚୋରି ହେଇଛି?
ସେମାନେ ପଇସା କ୍ୟାସ୍ ଥିଲା ପ୍ରାୟ ବାକ୍ସ ଭିତରେ 6000 ଖଣ୍ଡ ଟଙ୍କା ଥିଲା, ଆଉ ବାକି କଏନ୍ ଫଏନ୍ ମିଶିକି ଏମିତି 8000 ଖଣ୍ଡ ଟଙ୍କା ହେବ ଥିଲା। ଆଉ ବାକି ଯାହା ଥିଲା ସିଗାରେଟ୍, ଫ୍ଲାଗ, ଏସବୁ ଜିନିଷ, ଦାମିକା ଜିନିଷ ଯାହା ସବୁ କିଛି ନେଇଯାଇଛନ୍ତି ଦୋକାନରୁ।
ପୋଲିସ ରାତ୍ର ପେଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ସବୁ ଘଟୁଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।